ବନ୍ଦ ରହିବ, ବନ୍ଦ ରହିବ, ବନ୍ଦ ରହିବ, ବନ୍ଦ ରହିବ। 26 ନଭେମ୍ବର ଭାରତବର୍ଷ ବନ୍ଦ ରହିବ, ବନ୍ଦ ରହିବ, ବନ୍ଦ ରହିବ।
ବିଜେପି ସରକାର ଚାଷୀ ବିରୋଧୀ, ଶ୍ରମିକ ବିରୋଧୀ, ଦେଶକୁ ବିକ୍ରି କରିବାର ନୀତି, ମୂଲ୍ୟ ବୃଦ୍ଧି କରିବାର ନୀତି, ବେକାରକୁ ନିଯୁକ୍ତି ନ ଦେବାର ଯେଉଁ ନୀତି ଗ୍ରହଣ କରିଛନ୍ତି, ତା ବିରୁଦ୍ଧରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଆଗାମୀ 26 ତାରିଖ ଦିନ ଦେଶବ୍ୟାପୀ ହରତାଲର ଡାକରା ଦେଇଛନ୍ତି ଏବଂ 120ରୁ ଅଧିକ କୃଷକ ସଂଗଠନମାନେ ମଧ୍ୟ ଆଗାମୀ 26 ତାରିଖର ଧର୍ମଘଟ ଏବଂ 27 ତାରିଖର ପ୍ରତିବାଦ କାର୍ଯ୍ୟକ୍ରମର ଆହ୍ୱାନ ଦେଇଛନ୍ତି। ତା'ର ଅଂଶ ବିଶେଷ ଭାବରେ ଆଜି ଶ୍ରମିକ କୃଷକ ସଂଗଠନମାନଙ୍କ ପକ୍ଷରୁ ଏକ ପଦଯାତ୍ରା ଆଜି ଆମେ ଏଠି ଅନୁଷ୍ଠିତ କରିଛୁ। ଆସନ୍ତାକାଲି ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ମୋଟରସାଇକେଲ ପ୍ରୋସେସନ୍ ହେବ ଏବଂ 26 ତାରିଖ ଦିନ ସାରା ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଧର୍ମଘଟକୁ ବ୍ୟାପକ ସଫଳ କରିବା ପାଇଁ କାର୍ଯ୍ୟକ୍ରମ ନିଆଯିବ।
ଆଗାମୀ ନଭେମ୍ବର 26 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟ ହରତାଳର ଆହ୍ୱାନ ଦିଆଯାଇଛି। ଭାରତବର୍ଷର 10ଟା central trade union, all India federation ମାନଙ୍କର ଆହ୍ୱାନ କ୍ରମେ ଏବଂ ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ନଭେମ୍ବର 26 ଦେଶବ୍ୟାପୀ ଧର୍ମଘଟ ଏବଂ ନଭେମ୍ବର 27 ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଆହ୍ୱାନ ଦିଆଯାଇଛି। ଆପଣ ଦେଖୁଛନ୍ତି ଯେ କେନ୍ଦ୍ରର ବିଜେପି ସରକାର 2014 ମସିହା କ୍ଷମତାକୁ ଆସିବା ପୂର୍ବରୁ ଦେଶବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଆଜି ପାଣିର ଗାର ହେଇ ଠିଆ ହେଇଛି। ଆପଣ ଦେଖୁଛନ୍ତି, ବିଜେପି ସରକାର କ୍ଷମତାକୁ ଆସିବାକୁ କହିଥିଲା ଯେ ବର୍ଷକୁ 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବା ପାଇଁ ଏବଂ ଅନ୍ୟପଟେ କହିଥିଲେ ଯେ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ ଆମେ 15 ଲକ୍ଷ ଟଙ୍କା ଭରିବୁ ଏବଂ କୃଷି ଏବଂ କୃଷକର ଆମେ ବିକାଶ କରିବୁ, ଏ ଦେଶର ଶ୍ରମିକର ଆମେ ବିକାଶ କରିବୁ। ଏ କଥା କହିକି ସରକାର କ୍ଷମତାକୁ ଆସିଥିଲେ। ଆପଣ ଦେଖୁଛନ୍ତି ଯେ 5-6 ବର୍ଷ ଭିତରେ ଆଜି ବିଜେପି ସରକାର ଏ ଦେଶକୁ ଧ୍ୱଂସ ଆଡ଼କୁ ନେଇଛି, ଏ ଦେଶର ଅର୍ଥନୀତିକୁ ଆଜି ଦେବାଳିଆ କରିଛି ଏବଂ ଭାରତବର୍ଷର କୃଷକମାନେ ଆଜି ଆତ୍ମହତ୍ୟା କରୁଛନ୍ତି ଏବଂ ଭାରତବର୍ଷର କୃଷକମାନଙ୍କ ଅବସ୍ଥା ଆଜି ଦୟନୀୟ ହୋଇଉଠୁଛି। ଏଭଳି ପରିସ୍ଥିତିରେ ଆଜି ଦାବି ଉଠୁଛି ସମଗ୍ର ଦେଶରେ, ଆଗାମୀ ନଭେମ୍ବର 26 ସମଗ୍ର ଭାରତବର୍ଷ ବନ୍ଦ ରହିବ, ସ୍ତବ୍ଧ ହେବ, ଦୋକାନ ବଜାର ବନ୍ଦ ରହିବ, ଅଫିସ ଦପ୍ତର ବନ୍ଦ ରହିବ, ଦୋକାନ ବଜାର କଳକାରଖାନା ସମସ୍ତ ବନ୍ଦ ରହିବ।
ଦେଶ ବିକା ଅର୍ଥନୀତି ବିରୁଦ୍ଧରେ 26 ନଭେମ୍ବର ଧର୍ମଘଟକୁ ସଫଳ କର।